ଇଏ 221 ନମ୍ବର ବୁଥ୍ ଯାହା ପାଟକୁରାର, ଏବଂ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ କହିବି, ମୋ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି। ଇଏ ହେଉଛି ଚିତ୍ର ଯେଉଁଠି ବିଧାୟକ ପ୍ରାର୍ଥୀ, ବିଜେପି ବିଧାୟକ ପ୍ରାର୍ଥୀ ନିଜେ ଆଜି ଏଜେଣ୍ଟଙ୍କ ସିଟ୍ରେ ବସିଛନ୍ତି। ଇଏ ହେଉଛି ଚିତ୍ର ଏଠିକାର ଯେ ବିଧାୟକ ପ୍ରାର୍ଥୀ ଏଜେଣ୍ଟ ବସିଛନ୍ତି। କ'ଣ ପାଇଁ ବସିଛନ୍ତି ସେ ନେଇ ମୁଁ ଚେଷ୍ଟା କରିବି। ତେଜେଶ୍ୱର ବାବୁ, ଆପଣଙ୍କର ମତାମତ ଟିକେ ନେବାକୁ ଚାହିଁବି, ଯଦି ଆପଣ ବାହାରକୁ ଆସିପାରିବେ ଆପଣଙ୍କର ମତ ଟିକେ ନେଇପାରିବି। ଆପଣ କାହିଁକି ଆଜି ଏଜେଣ୍ଟ ସିଟ୍ରେ ବସିଛନ୍ତି ଏଠି 221 ନମ୍ବର ବୁଥରେ? ଏଠି ସବୁ ପୋଲିଂ ଷ୍ଟାଫ୍ ଅଛନ୍ତି, ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ତେଜେଶ୍ୱର ବାବୁ ବସିଛନ୍ତି ଯେ ଏଠି ଏଜେଣ୍ଟଙ୍କ ସିଟ୍ରେ କ'ଣ ପାଇଁ, ସେ ନେଇ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ ହେଇଛି ଯେଉଁଥିପାଇଁ ଆପଣଙ୍କୁ ଏଠି ବସିବାକୁ ପଡ଼ିଛି ଇଏ ଏଜେଣ୍ଟ। ମାହୋଲ ଟିକେ ତେଜେଶ୍ୱର ବାବୁ, ମୁଁ ଟିକେ ଆପଣଙ୍କୁ ଅଟକେଇବି, ଇଏ ମାହୋଲ ଦେଖେଇବି, ବାହାରର ମାହୋଲ, ବର୍ତ୍ତମାନର ମାହୋଲ ଯାହା ପାଟିତୁଣ୍ଡ ଅନେକ ପରିମାଣର ଶୁଭୁଛି। ଇଏ ଚିତ୍ର ହେଉଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ଯେଉଁଠି ପୋଲିସ ପକ୍ଷରୁ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହେଉଛି, କିନ୍ତୁ ଅନେକ ବହୁ ପରିମାଣରେ ପାଟିତୁଣ୍ଡ ଚାଲିଛି, ଝଗଡ଼ାଝାଟି ଚାଲିଛି। ଇଏ ହେଉଛି ଏଠିକାର ଚିତ୍ର, ଆପଣ ଯଦି ଦେଖିପାରୁଥିବେ, ଇଏ 221 ନମ୍ବର ବୁଥ୍ ପାଟକୁରା ବିଧାନସଭାର ଇଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ଲୋକମାନଙ୍କର ଭିଡ଼ ବଢ଼ିଯାଇଛି, ଗହଳି ଲାଗିଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଲୋକ ଜମା ହେଇଛନ୍ତି, ଭିଡ଼ କରିଛନ୍ତି, ଗଣ୍ଡଗୋଳ ଚାଲିଛି ଏବଂ ପୋଲିସ ପକ୍ଷରୁ ଏ ନେଇ ମଧ୍ୟ ସେମାନଙ୍କୁ ବୁଝାସୁଝା ଯାଉଛନ୍ତି। ମୁଁ ଚେଷ୍ଟା କରିବି ଯେ ଏଠି ଯେ ସେକ୍ଟର ଅଫିସର ଅଛନ୍ତି ବା ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ସେମାନଙ୍କର ମତ ନେବା ପାଇଁ ଚେଷ୍ଟା କରିବି ଏବଂ ଯଦି ସମ୍ଭବ ହୋଇପାରୁଛି ତାହେଲେ ପ୍ରିଜାଇଡ଼ିଂ ଅଫିସରଙ୍କର ମତ ନେବାକୁ ଚେଷ୍ଟା କରିବା। ସାର୍, ଏଠି ପ୍ରିଜାଇଡ଼ିଂ ଅଫିସର ଯଦି କିଏ ଅଛନ୍ତି ସାର୍ ମତ ନେଇପାରିବୁ। ବାସ୍ତବରେ ଯେଉଁ ଅଭିଯୋଗ ଉଠାଉଛନ୍ତି ଏଠି ପ୍ରାର୍ଥୀ, ସେ କେତେ ଦୂର ସତ ସତ, କାରଣ ଆପଣ ତ ଏଠି ଅଛନ୍ତି।
ନାଇଁ, ଠିକ୍ ଢଙ୍ଗରେ ହେଇଛି।
ଅଭିଯୋଗ ହେଉଛି ମିଛ?
କ'ଣ ଗଣ୍ଡଗୋଳ ତାଙ୍କର ହେଇଛି, ବାହାରେ କ'ଣ ହେଇଥିବ ସେସବୁ। ଆଉ
ଭିତରେ ରିଗିଂର ଅଭିଯୋଗ କରୁଛନ୍ତି ପ୍ରାର୍ଥୀ।
ନାଇଁ, ରାଗିଂ ସେମିତି କିଛି ହେଇନି ଏବେ ଯାବତ କିଛି।
ଏଜେଣ୍ଟକୁ ବିଦା କରିଦେଇଥିବା ଏଇ କଥା, ଏଜେଣ୍ଟ କେହି ନଥିଲେ ବିଜେପିର, ସେ କହୁଛନ୍ତି ଗୋଟେ ସମୟରେ ବିଜେପିର କୌଣସି ଏଜେଣ୍ଟ ନଥିଲେ ଏଠି।
ଏଜେଣ୍ଟ ସବୁ ଥିଲେ, ତା ଭିତରେ ଜଣେ ଅଛନ୍ତି, ବର୍ତ୍ତମାନ ଅଛନ୍ତି।
ଯେମିତି ଆମେ ଶୁଣୁଥିଲେ ଯେ ପ୍ରିଜାଇଡ଼ିଂ ଅଫିସର କହୁଛନ୍ତି କିନ୍ତୁ ଏଠି କୌଣସି ହେଇନି, ବାହାରେ ପାଟିତୁଣ୍ଡ ଚାଲିଥିଲା କିନ୍ତୁ ଭିତରେ ରିଗିଂର ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ନିଜେ ବିଧାୟକ ପ୍ରାର୍ଥୀ, ବିଜେପିର ବିଧାୟକ ପ୍ରାର୍ଥୀ ନିଜେ ଏଜେଣ୍ଟଙ୍କ ସିଟ୍ରେ ବସିଛନ୍ତି ଏବଂ ସେ କହୁଛନ୍ତି ଯେ ସେ ଏଇଠି ଏଜେଣ୍ଟଙ୍କ ସିଟ୍ରେ ବସିବେ, କାରଣ ତାଙ୍କ ଏଜେଣ୍ଟକୁ ହତ୍ୟା ଧମକ ଦିଆଯାଉଛି। ଇଏ ହେଉଛି ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁଠି ନିଜେ ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ନିଜେ ବସିଛନ୍ତି ଏଜେଣ୍ଟଙ୍କ ସିଟ୍ରେ ଏବଂ ସେ ବୁଥକୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଭୋଟର କେହି କିନ୍ତୁ ଆସୁନାହାନ୍ତି।
ଓକେ, ଇଏ ପାଟକୁରାର ଚିତ୍ର, 221 ନମ୍ବର ବୁଥରେ ରିଗିଂ ଚାଲିଥିବା ଇଏ ଅଭିଯୋଗ ରହିଛି ଏବଂ ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଏବଂ ସିଧାସଳଖ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ କିଭଳି ଭାବରେ ବୁଥ୍ ରିଗିଂ ଏବଂ
ଓକେ କପିଲ, ଏବେ ସ୍ଥିତି ସ୍ୱାଭାବିକ ଅଛି କି? କାରଣ ତେଜେଶ୍ୱର ପରିଡ଼ା ଯିଏକି ଭାରତୀୟ ଜନତା ପାର୍ଟିର ପାଟକୁରା ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ହସ୍ତକ୍ଷେପ କରୁଛନ୍ତି, ତ ହସ୍ତକ୍ଷେପ ତାଙ୍କୁ କରିବାକୁ ପଡ଼ିଛି। ଏ ଭିତରେ ସ୍ଥିତି କ'ଣ ଦେଖୁଛନ୍ତି? ସ୍ଥିତିରେ ସ୍ୱାଭାବିକତା ଆସିଲାଣି, ଆଉ ସେ ଭୟର ବାତାବରଣ ନାହିଁ, ଲୋକେ ଏବେ ଆସି ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିପାରୁଛନ୍ତି, ସେ ସ୍ଥିତି ଉପୁଜିଲାଣି ବର୍ତ୍ତମାନ?
ଏବେ କିଛି ଜଣେ କାଁ ଭାଁ ଯଦି କହିବା, ଜଣେ କିଏ ଭୋଟର ଏ ଭିତରକୁ ଯାଇଛନ୍ତି କିନ୍ତୁ ଭୋଟ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ୱାଭାବିକ ନାହିଁ। ସେ ଚିତ୍ର ମୁଁ କହିବି, ମୋ କ୍ୟାମେରା ପର୍ସନ ଯଦି ଦେଖେଇ ପାରିବେ ଯେ ଦୃଶ୍ୟ, ବୁଥଠୁ ମାତ୍ର ସାମାନ୍ୟ ଦୂରରେ ଲୋକମାନଙ୍କ ଭିତରେ ଜୋରସୋରରେ ପାଟିତୁଣ୍ଡ ଜାରି ରହିଛି। କିନ୍ତୁ ମତଦାନ ପ୍ରକ୍ରିୟା କେତେ ସ୍ୱଚ୍ଛତା ଅଛି ମତଦାନରେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରକାର ଜଣାପଡ଼ୁନି। କାରଣ ଆମେ ଯେମିତି ପ୍ରିଜାଇଡିଂ ଅଫିସରଙ୍କୁ ପଚାରୁଥିଲେ ବୁଥର, ସେ କହୁଛନ୍ତି ଏଜେଣ୍ଟକୁ ଭଗେଇ ଦେଇ ଥାଇପାରନ୍ତି, କିନ୍ତୁ ନିର୍ବାଚନରେ ରିଗିଂର ଅଭିଯୋଗକୁ ସେ ଖଣ୍ଡନ କରୁଛନ୍ତି। କିନ୍ତୁ ଯଦି ଦେଖିବା ଏଠିକାର ସ୍ଥିତି ଦେଖିବେ, ମାହୋଲ ପୁରା ସରଗରମ ଭବାନୀ। ଯଦି ଦେଖିବା ଲୋକମାନଙ୍କ ଭିତରେ ପାଟି ତୁଣ୍ଡ ଜୋରସୋରରେ ଜାରି ରହିଛି ଏବଂ ଅନେକ ସଂଖ୍ୟକ ଲୋକ ଅପେକ୍ଷା କରିକି ବାହାରେ, ବୁଥ ବାହାରେ ଝଗଡ଼ା କରୁଥିବାର ଦୃଶ୍ୟ ମଧ୍ୟ ଇଏ ଦେଖିବାକୁ ମିଳୁଛି। ଏବଂ ଲୋକମାନଙ୍କ ଭିତରେ ଇଏ ହେଉଛି ବର୍ତ୍ତମାନ ସମୟର ଏଠିକାର ଦୃଶ୍ୟ। ଲୋକମାନଙ୍କ ଭିତରେ ପୂର୍ବରୁ ଆମେ ମଧ୍ୟ ଜଣେ ଏଜେଣ୍ଟ ଯାହାକୁ ଭଗେଇ ଦେଇଥିବା କଥା ବା ଯାହାକୁ ବାହାର କରିଦିଆଯାଇଥିବା ବା ହତ୍ୟା ଧମକ ପରେ ତାଙ୍କୁ ଘରକୁ ଘର ଲୋକ ବାଧ୍ୟ ହୋଇ ତାଙ୍କୁ ନେଇଯାଇଥିବାର ଯେଉଁ କଥା ଏଜେଣ୍ଟଙ୍କର, ସେ କଥା ମଧ୍ୟ ଜଣେ ଏଜେଣ୍ଟ କହୁଥିଲେ, ଯିଏକି ପ୍ରାର୍ଥୀ ଆସିବା ପରେ, ବିଜେପି ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ପହଞ୍ଚିବା ପରେ ବୁଥରେ, ତାପରେ ସେ ଏଠାକୁ ଆସିଥିଲେ ଏବଂ ସେ ତାଙ୍କର କହୁଥିଲେ ଯେ ତାଙ୍କୁ କିଭଳି ହତ୍ୟା ଧମକ ପାଇଁ ଦିଆଯାଇଥିଲା, ତାଙ୍କ ପରିବାର ଲୋକଙ୍କୁ କୁହାଯାଇଥିଲା ଯେ ତାଙ୍କୁ ନେଇଯିବାକୁ। ଏଇ ଚିତ୍ର ମଧ୍ୟ ଭବାନୀ ଆମେ ଦେଖୁଥିଲୁ ବା ଶୁଣୁଥିଲୁ, ସେ ନିଜେ ଏଜେଣ୍ଟ କହୁଥିଲେ। କିନ୍ତୁ ଏଠି ବର୍ତ୍ତମାନ ଜଣେ ଏଜେଣ୍ଟ ଅଛନ୍ତି, 4 ଜଣ ଏଜେଣ୍ଟ ରହିବା କଥା, ରିଲିଭର 2 ଜଣ ଏବଂ 2 ଜଣ ଏଜେଣ୍ଟ, ଜଣେ ସାଂସଦ ପ୍ରାର୍ଥୀଙ୍କ ପାଇଁ, ଜଣେ ବିଧାୟକ ପ୍ରାର୍ଥୀଙ୍କ ପାଇଁ। କିନ୍ତୁ ଏଜେଣ୍ଟକୁ ବାହାର କରିଦିଆଯାଇଥିବା ଏବଂ ତାପରେ ରିଗିଂ କରାଯାଇଥିବା ଅଭିଯୋଗ ନିଜେ ବିଧାୟକ ପ୍ରାର୍ଥୀ କରୁଛନ୍ତି ତେଜେଶ୍ୱର ପରିଡ଼ା।
ତ କପିଲ, ଆପଣ ଆଜି ପାଟକୁରାରେ ଦିନ ତମାମ ରହୁଛନ୍ତି, ବିଭିନ୍ନ ସ୍ଥାନ ବୁଲୁଥିବେ। ଆଜି ପାଟକୁରାରେ ମୋଟାମୋଟି ଚିତ୍ର କ'ଣ ଥିଲା? ଇଏ ଗୋଟିଏ ସ୍ଥାନର କେବଳ ଚିତ୍ର ଯେଉଁଠି ବୁଥ୍ ରିଗିଂର ଅଭିଯୋଗ ଆସିଛି, ନା ବିଭିନ୍ନ ସ୍ଥାନରୁ ମଧ୍ୟ ଏମିତି ଚିତ୍ର କିଛି କିଛି ସ୍ଥାନରେ ମଧ୍ୟ ଆପଣ ଦେଖିବାକୁ ପାଇଛନ୍ତି, ଅଭିଯୋଗ ଆସୁଛି?
ଅନ୍ୟ ଏକ ସ୍ଥାନରେ କିଛି ସମୟ ପୂର୍ବରୁ ଅନ୍ୟ ଏକ ପାଟକୁରାର ଅନ୍ୟ ଏକ ସ୍ଥାନରେ ବୁଥରେ ସେଠି ଜଣେ ବ୍ୟକ୍ତି ଯେତେବେଳେ ବିଜେଡିର କର୍ମୀ ବୋଲି ଅଭିଯୋଗ କରିଛନ୍ତି, ବିଜେପିର କର୍ମୀ ଜଣେ ଅଭିଯୋଗ କରିଛନ୍ତି ଯେ ଜଣେ ବିଜେଡି କର୍ମୀ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ନେଇକି ତାଙ୍କର ମତଦାନ ନିଜେ କରାଇଲେ ଏବଂ ସେ ନେଇ ଅଭିଯୋଗ କରିବାରୁ ତାଙ୍କୁ ଅନ୍ୟ କିଛି ବିଜେଡି କର୍ମୀ ମିଳିତ ଭାବେ ଆକ୍ରମଣ କରିଥିଲେ। ଏ ଅଭିଯୋଗ ମଧ୍ୟ କିଛି ସମୟ ପୂର୍ବରୁ, ଏଇ ମାତ୍ର କିଛି ସମୟ ପୂର୍ବରୁ ଆମକୁ ଶୁଣିବାକୁ ମିଳିଥିଲା ଏବଂ ସେଠିକାର ସ୍ଥିତି ସେ ସେତେବେଳେ କହୁଥିଲେ ଯେ ତାଙ୍କୁ କିଭଳି ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ କିଛି ବିଜେଡି କର୍ମୀ ମିଳିତ ଭାବରେ ଏବଂ ସେ ସେଠାରୁ ଖସି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସେ ଦେଖେଇଥିଲେ ମଧ୍ୟ ଯେ କୋଉଭଳି ଭାବରେ ତାଙ୍କୁ ମୁଥ ମାରିଥିଲେ ବିଜେଡି କର୍ମୀମାନେ, ତାଙ୍କ କାନ ପାଖ ଖଣ୍ଡିଆ କରିଦେଇଥିଲେ। ଏ ଚିତ୍ର ମଧ୍ୟ ଭବାନୀ ଆମେ ଦେଖିଛୁ। କିନ୍ତୁ ଦିନ ସାରା ଆମେ ମହାକାଳପଡ଼ାରେ ବିଭିନ୍ନ ଜାଗାରେ ବୁଲିଥିଲୁ ଏବଂ ସେଠିକାର ଚିତ୍ର ଯଦି ଦେଖିବା, ପ୍ରାୟତଃ ନିର୍ବାଚନ ଇଭିଏମ୍ ତ୍ରୁଟି କିଛି ଆମେ ସ୍ଥାନରେ ଦେଖିଥିଲେ ଯେ ଅନେକ ସ୍ଥାନରେ ଇଭିଏମ୍ ତ୍ରୁଟି ରହିଥିଲା, ବହୁତ ବିଳମ୍ବରେ ନିର୍ବାଚନ ଆରମ୍ଭ ହୋଇଥିଲା, ଏ ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାଭାବିକ ହେଇଥିଲା ସ୍ଥିତି। କିନ୍ତୁ ପାଟକୁରାର ଯଦି ସ୍ଥିତି ଏବେ ଦେଖିବା, ପାଟକୁରାରେ ସାମାନ୍ୟ ଇଏ ଉତ୍ତେଜନା, ଏଇ ଯୋଉ 221 ନମ୍ବର ବୁଥରେ ଇଏ ଉତ୍ତେଜନା ଏବେ ବି ଜାରି ରହିଛି ଲୋକମାନଙ୍କ ମଧ୍ୟରେ ଏବଂ ବାହାରେ ବୁଥ ବାହାରେ ଲୋକମାନଙ୍କ ଭିତରେ ଇଏ ଉତ୍ତେଜନା ଜାରି ରହିଛି। ଏବଂ ଭିତରେ ଯଦି କହିବା, ନିଜେ ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା ଏଜେଣ୍ଟ ସିଟ୍ରେ ବସିଛନ୍ତି, ସେ କହୁଛନ୍ତି ମୁଁ ଏଇଠି ରହିବି ନିର୍ବାଚନ ସରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ।
କପିଲ, ଲୋକଙ୍କ ପ୍ରତିକ୍ରିୟା ନେବା ସମ୍ଭବପର ହେବ କି ଆପଣଙ୍କ ପକ୍ଷେ?
ମୁଁ ନିଶ୍ଚିତ ଚେଷ୍ଟା କରିବି କିଛି ଲୋକ ଯିଏ ମାନେ ଭୋଟର ବା ସେମାନଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, ଏଠି ଯୋଉ ଅଭିଯୋଗ ବର୍ତ୍ତମାନ କରୁଛନ୍ତି, ସେ ଅଭିଯୋଗ କେତେ ଦୂର ସତ ବା
ଆପଣ ଶୁଣନ୍ତୁ, ମୁଁ କହୁଛି ଆମର ଗ୍ରାମର। ହଁ ହଁ, ଆମର ଇଏ ଶୁଣନ୍ତୁ, ଇଏ କେବଳ କିଛି।
ନା ନା, ମୁଁ ଆପଣ କହିପାରିବେ କିଛି କଣ ଏ ଅଭିଯୋଗ କେତେ ଦୂର ସତ ବା ମିଛ?
ଆମ ଗାଁରେ କିଛି ନାହିଁ, ଆମର ଶୃଙ୍ଖଳାରେ ସକାଳୁ ଭୋଟ ହେଉଛି। ଆଉ ଆମର ଯେଉଁ ବିଜେପି ପ୍ରାର୍ଥୀ ତେଜସ୍ୱର ବାବୁ କ'ଣ କରିଛନ୍ତି, ଗୋଟିଏ ପିଲାକୁ ଭୋଟ ଦେଇ ଏଜେଣ୍ଟ କରିଛନ୍ତି, ତା ନାଁଟା କ'ଣ? ତା ନାଁ, ସେ ପିଲାଟି 15 ଦିନ ପୂର୍ବରୁ ତା ମାଆକୁ ବାଡ଼େଇକି ତା ମା ମେଡ଼ିକାଲ କରୁଛି, ସକାଳୁ ମଦ ପିଇ ସେଠି ଗଣ୍ଡଗୋଳ କରୁଛି।
ଇଏ ଆମେ ଶୁଣୁଥିଲେ ଯେ ଲୋକଙ୍କର କିନ୍ତୁ ଇଏ ଅଭିଯୋଗ ବା ସ୍ଥାନୀୟ ଲୋକଙ୍କର ଅଭିଯୋଗ ସେ, ତେଣୁ ଇଏ ଅନ୍ୟ ପକ୍ଷରେ ଲୋକଙ୍କର ମତ କିଛି ଭିନ୍ନ ଭବାନୀ, କିନ୍ତୁ ଯେତେବେଳେ ବିଜେପି ବିଧାୟକ ପ୍ରାର୍ଥୀ ସେ କିଛି ଭିନ୍ନ।
କିନ୍ତୁ ତାକୁ ଆମେ ଥାପିକିରି ଆମେ ସବୁ ଭୋଟ ଦଉଛୁ, ଆମର କିଛି ନାହିଁ, ସେ ସକାଳୁ ଗଣ୍ଡଗୋଳ କରୁଛି।
ଆପଣ
ଆଜ୍ଞା, କ୍ୟାଣ୍ଡିଡେଟ୍ ତ ଏଠି ନଥିଲେ। କ୍ୟାଣ୍ଡିଡେଟ୍ ଯାହା ନିଜେ ତ କ୍ୟାଣ୍ଡିଡେଟ୍ ନଥିଲେ, କ୍ୟାଣ୍ଡିଡେଟ୍ ଯାହା କହିଗଲେ ଏଇଟା ସତ କି ମିଛ ଏଇଟା ଆପଣ କେମିତି ଜାଣିବେ? ମୋ କହିବା କଥା, ମୋ କୋଶ୍ଚିନ୍ ଏତିକି, କ୍ୟାଣ୍ଡିଡେଟ୍ ଆସି 5 ମିନିଟରେ ପହଞ୍ଚିଲେ, କହିଗଲେ ଏଠି ଆକ୍ରମଣ।
ଏଜେଣ୍ଟ ଏବେ ଯିଏ ସେ ଏଜେଣ୍ଟ ବି ଆସିଥିଲେ, କହିଲେ ମତେ ହତ୍ୟା ଧମକ ଦେଲେ ଏବଂ ତାଙ୍କୁ ଇଏ କେତେ ଦୂର
ଯୋଉ ପିଲା ଏଇଠି କହିଲେ ତାଙ୍କୁ ଆମ ଆଗକୁ ଡାକନ୍ତୁ।
ଏଇଟା ଆଜ୍ଞା ମିଛ କଥା ଆଜ୍ଞା।
ଆପଣ
ଗାଁ ଲୋକ ପଚାରନ୍ତୁ।
ଗାଁ ଲୋକ ପଚାର, ଆମେ କହୁନୁ, ଆମେ ବାହାର ଗାଁ ଲୋକ, ଗାଁ ଲୋକ ପଚାରନ୍ତୁ ଆଜ୍ଞା।
ନିଶ୍ଚିତ ଭୋଟରଙ୍କର କିଛି ପ୍ରତିକ୍ରିୟା ନେବା। ଆଉ କିଛି ଭୋଟର, ଆପଣ ଏଇ ଗାଁର ଲୋକ, ଭୋଟ ବୋଧେ କିଛି ସମୟ ପୂର୍ବରୁ ଦେଇକି ଯାଇଥିବେ,
କିଛି ନାହିଁ, ଭୋଟରଙ୍କୁ ପଚାରନ୍ତୁ।
ମୁଁ ଏ ଗାଁ ନୁହଁ, ଆର ଗାଁର ଲୋକ।
ଆଚ୍ଛା, ଏଠିକାର ଯିଏ ଭୋଟର କିଏ ଅଛନ୍ତି, ଯିଏ ଭୋଟ ଦେଇଥିବେ କି ସମୟ, କ'ଣ ବାସ୍ତବ ଚିତ୍ର ଆଜ୍ଞା?
ଆଜ୍ଞା, ଏ ଗାଁର ଶାନ୍ତି ଶୃଙ୍ଖଳା ଭୋଟ ଚାଲିଥିଲା, କୌଣସି ଅସୁବିଧା କିଛି ନାହିଁ। ତେଜଶ୍ରୀ ବାବୁ କିଛି ଲୋକଙ୍କୁ ଡାକିକିରି, ଏ ଆପଣମାନଙ୍କୁ ଡାକିକିରି ଏଇଠି ଗୋଟା ବିଶୃଙ୍ଖଳା।
ତେଜେଶ୍ୱର ବାବୁ ଆମକୁ ଡାକି ନାହାନ୍ତି, ଆମେ ଆଜ୍ଞା ବୁଲୁଥିଲୁ।
ତେଜଶ୍ରୀ ବାବୁ ଆସିକିରି ଏ ଗାଁରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରେଇଛନ୍ତି। ହଁ, ଏ ଗାଁରେ ଶାନ୍ତି ଶୃଙ୍ଖଳା ଭୋଟ
ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ବୋଲି କହୁଛନ୍ତି, କିନ୍ତୁ ଇଏ ଭବାନୀ, ଇଏ ଦୃଶ୍ୟ
ତ ପ୍ରାର୍ଥୀ ଅଭିଯୋଗ ଆଣୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରତିକ୍ରିୟା ଆସୁଛି। ରଞ୍ଜିତ ପରିଡ଼ା ଯିଏକି ପୋଲିଂ ଏଜେଣ୍ଟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି।
ଇଏ ବିଜେପି ବିଧାୟକ ପ୍ରାର୍ଥୀ କଥା
ବହୁତ ବହୁତ ଧନ୍ୟବାଦ କପିଳ ଆପଣଙ୍କ ତମାମ ସୂଚନା ପାଇଁ। ରଞ୍ଜିତ ପରିଡ଼ା କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ବାବଦରେ ଆସନ୍ତୁ ଶୁଣିନେବା।
ଜୀବନ ମାରିଦେବାକୁ ଧମକା ଦେଲେ, କହିଲେ ଯେ ଯଦି ଏଜେଣ୍ଟରେ ଯଦି ଆମେ ଫଲ୍ସ ବାଡ଼େଇଲୁ, ଯଦି ଆମେ ତତେ କ'ଣ ରିଆକ୍ସନ୍ ନେବୁ ପରମୁହୂର୍ତ୍ତରେ, ତୁ ଆମକୁ କିଛି କରିପାରିବୁନୁ। ଆମେ ଯଦି ଫଲ୍ସ ଭୁଲ ବାଡ଼େଇଲୁ ଯଦି କହିବୁ, ତାପରେ ଜୀବନ ପ୍ରତି ବିପଦ ଅଛି। ମୋ ଫ୍ୟାମିଲି ପ୍ରେସରାଇଜ୍ ପକେଇ ମୋ ଫ୍ୟାମିଲି ଆସି ମୋତେ ଉଠେଇ ନେଇଗଲେ। ଫ୍ୟାମିଲି ମାନେ ଏମିତି ଧମକ ଦେଲେ ଯେ ମୋ ଫ୍ୟାମିଲି ଆଉ ସହିପାରିଲେନି। ଲାଷ୍ଟ ମୋ ବୋଉ ଆସି ଏଜେଣ୍ଟରେ ବସିକି, ମାନେ ବୁଥରେ ବସି କାନ୍ଦିକି ମୋତେ ନେଇକି ଗଲା।